ଷ୍ଟେରିଂ ଛାଡ଼ି ଧାରଣାରେ ବସିଛନ୍ତି ଡ୍ରାଇଭର। 10 ଦଫା ଦାବି ପୂରଣ ନକଲେ ଅନିର୍ଦ୍ଦିଷ୍ଟ କାଳ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ସାରା ଓଡ଼ିଶାରେ ଗତକାଲି ଠାରୁ ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ଆହ୍ୱାନ କ୍ରମେ 10 ଦଫା ଦାବି ନେଇ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ସେହିଭଳି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଖଜୁରୀପଦା ମୁଖ୍ୟ ଛକଠାରେ ବ୍ଲକର ଶତାଧିକ ଡ୍ରାଇଭର ଷ୍ଟେରିଂ ଛାଡ଼ି ଧାରଣା ଦେଇ ଆନ୍ଦୋଳନରେ ବସିଛନ୍ତି। ବ୍ଲକର ଶତାଧିକରୁ ଉର୍ଦ୍ଧ୍ୱ ଡ୍ରାଇଭର ଖଜୁରୀପଦାଠାରେ ଏକତ୍ରିତ ହୋଇ ସେଠାରୁ ବଡ଼ପଦା ଗ୍ରାମ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ପରିକ୍ରମା କରି ଧାରଣା ସ୍ଥଳକୁ ଆସିଥିଲେ। ତେବେ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଧାରଣା ଦେଇଥିଲେ। ସେମାନଙ୍କ ଦାବି, ସମୂହ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରଙ୍କ ପାଇଁ ସୁରକ୍ଷା, 100 କିଲୋମିଟର ଦୂରତାରେ ଡ୍ରାଇଭରଙ୍କ ବିଶ୍ରାମ ପାଇଁ ବିଶ୍ରାମଗାର, ପ୍ରତି ଡ୍ରାଇଭରଙ୍କୁ 55 ବର୍ଷ ବୟସରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ, ଦୁର୍ଘଟଣାରେ ପ୍ରାଣ ହରାଇଲେ ଡ୍ରାଇଭରଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ଓ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ, ଡ୍ରାଇଭରଙ୍କୁ ତୃତୀୟ ସୈନିକର ମାନ୍ୟତା, ଡ୍ରାଇଭର ଆବାସ ଯୋଜନାରେ 5 ଲକ୍ଷ ଟଙ୍କାର ଗୃହ ଆବାସ ଯୋଜନାରେ ସାମିଲ କରାଯାଉ, ଡ୍ରାଇଭରମାନଙ୍କ ଛୁଆମାନଙ୍କୁ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା କରାଯାଉ, ରାଜରାସ୍ତା ଉପରେ ଡ୍ରାଇଭରମାନଙ୍କୁ ହଇରାଣ କରାନଯାଉ, 15,000ରୁ କମ୍ ରାଶିରେ ଲାଇସେନ୍ସ ବ୍ୟବସ୍ଥା କରାଯାଉ। ଏସବୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଡ୍ରାଇଭର ମହାସଂଘ ରାଜରାସ୍ତାରେ ବସି ରହି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି।
ନୂଆଗଡ଼ ବ୍ଲକର ସଭାପତି, ତାଙ୍କୁ ଆମେ ପଚାରିବା ପାଇଁ ଚାହୁଁଛୁ। ଭାଇ, କ'ଣ ନେଇ ଏଇ ଆପଣଙ୍କର ଦାବି ରଖିଛନ୍ତି ଏବଂ କ'ଣ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି?
ମୁଁ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଭାପତି ରୂପେ କାର୍ଯ୍ୟରତ। ପ୍ରାୟ ଆମେ ଆଜି ଏଇ ଯେଉଁ ରାଲି, ବିଶାଳ ରାଲି କରିବାର ଉଦ୍ଦେଶ୍ୟ ହେଲା, 3 ବର୍ଷ ହେଲାଣି ସରକାର ଆମର ଦାବି କିଛି ପୂରଣ କରୁନାହାନ୍ତି, ଯଦ୍ୱାରା ପ୍ରତିଶ୍ରୁତି ବା ପ୍ରତିଶ୍ରୁତି। ତେଣୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛୁ। ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏ ଧାରଣାରେ ବସିବୁ ଆଉ ଷ୍ଟେରିଂ ଛାଡ଼ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ ଦାବି ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ପ୍ରତ୍ୟେକଙ୍କୁ ମୋର ନମସ୍କାର। ଆମର ଉଦ୍ଦେଶ୍ୟ ହେଉଛି, ଗତ 3 ବର୍ଷ କାଳ ହେଲାଣି ଆମମାନଙ୍କର 10 ଦଫା ଦାବି ନେଇକି ସରକାର ସହିତ ଆମେମାନେ ନିବେଦନ କରି ଆସୁଅଛୁ। ଆମର ଦାବିକୁ କୌଣସି ପ୍ରକାର ସରକାର ମାନିଲେ ନାହିଁ। ତେଣୁ ମହାସଂଘ ତରଫରୁ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆସନ୍ତା 15 ତାରିଖ ଦିନ, ଆଜ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ, ଧର୍ମଘଟ କରାଯିବ, ଯେଉଁଥିରେ କି ସମସ୍ତ ଡ୍ରାଇଭରମାନଙ୍କର ସୁବିଧା ସୁଯୋଗ ଆମେ ପାଇପାରିବୁ। 10 ଗୋଟି ଦଫା ନେଇକି ଆମେ ଷ୍ଟେରିଂ ଛାଡ଼ କରି ସମସ୍ତ ଡ୍ରାଇଭର ଭାଇମାନେ ଆମେ ଏକତ୍ରିତ ହୋଇ ନୂଆଗଡ଼ ବ୍ଲକ ତରଫରୁ ଆମେମାନେ ଏହି ଆନ୍ଦୋଳନ ଜାରି ରଖିଅଛୁ।
ଓଡ଼ିଶା ଡ୍ରାଇଭର ମହାସଂଘରେ ଶୁଣନ୍ତୁ, ଆମେ ସରକାରକୁ ଆ ପୂର୍ବରୁ 10 ଦଫା ଦାବି ନେଇ ସରକାରକୁ ଗୁହାରି କରିଥିଲୁ। ଏଥିରେ ସରକାର କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଏଥିରେ ଡ୍ରାଇଭରମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଆମେ ଯେଉଁ 10 ଦଫା ସରକାରକୁ ଦାବି ଗୁହାରି କରିଛୁ, ସେଥିରେ ସରକାର କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ସେଥିପାଇଁ ଆମେ ମାର୍ଚ୍ଚ 15 ତାରିଖ ଆଜିଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ପ୍ରତ୍ୟେକ ଜିଲ୍ଲାର, ଓଡ଼ିଶାର ସବୁ ଡ୍ରାଇଭରମାନେ ଏକତ୍ର ହେଇ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ଜାରି ରଖିଛୁ। ଆଉ ତା ପୂର୍ବେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଶାନ୍ତି ସରକାର ଭାବରେ ଯେମିତି ହେବ ସେ ପ୍ରତି ଧ୍ୟାନ ଦେଇ ଆମେ ସବୁକିଛି କାମ କରି ଚାଲିଛୁ। ସରକାରଙ୍କୁ ଆମେ ଏତିକି ଗୁହାରି କରୁଛୁ, ଯଦି ସରକାର ଆମ 10 ଦଫା ଦାବିରେ ରାଜି ନୁହନ୍ତି, ତ ଯେଉଁଦିନ ପର୍ଯ୍ୟନ୍ତ ରାଜି ହେଇନାହାନ୍ତି ସେଇଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସବୁ ପ୍ରତ୍ୟେକ ଜିଲ୍ଲାର ଡ୍ରାଇଭରମାନେ ଏମିତି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଧାରଣ କରି ବସି ରହିବୁ। ଆଉ ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେବେ ଉପରେ ହେବ।
ଏଥିରେ ନୂଆଗଡ଼ ବ୍ଲକର ଶତାଧିକ ଡ୍ରାଇଭର ସାମିଲ ହୋଇଛନ୍ତି। ଗଜପତିରୁ ମନୋହର ପରିସାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।